ୟେସ୍, ମାନେ ସବୁ ଚାଲିଲେଣି, ଟୁଙ୍ଗ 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 ହେଇକି ଚାଲ। କୁନି କୁନି ଛୁଆମାନେ ଯାଉଛୁ ଗୋଟେ ଜାଗାକୁ ଚୋରି କରିବା ପାଇଁ। ଚଢ଼ିଯା, ଚଢ଼ିଯା, ଥିରି ଚଢ଼ିଯା। ଆଲୋ ମଲା କି ଇ ଧରା ପକେଇଦବ ଆମକୁ। Hi everyone, welcome back to my YouTube channel. ମୁଁ ମୋନା ସ୍ୱାଗତ କରୁଛି ମୋ ଭ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଠିକ୍ଠାକ୍ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଯଦି ଆପଣ ପୁରା ଶେଷ ଯାଏଁ ଭିଡ଼ିଓ ଦେଖିବେ, ତାହେଲେ ଜାଣିପାରିବେ। ତ ତା ପୂର୍ବରୁ କହିବି କି ଯେଉଁମାନେ ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍, ତ ତା ପୂର୍ବରୁ କହିବି କି ଯେଉଁମାନେ ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଏଠି ଦୁଇଟା ବସେଇଛନ୍ତି, ମୋତେ ଟିକେ କହିବାକୁ ବି ଶାନ୍ତିରେ ଦେଉନାହାନ୍ତି। ସେ ଗୋଟେ ସେଲ୍ଫି ନେଉଛି ଆଉ ସେ ଗୋଟେ ମୋ ଡୁଗୁ ତାର ବୋବେଇକି ରାଉ ରାଉ ହେଇକି ପୁରା ମୁଣ୍ଡ ମଥା ଖରାପ କରିଦେଲାଣି। ତ ଏ ଦୁଇ ଜଣ ମୋତେ ଭିଡ଼ିଓ ବନେଇବାକୁ ଦେଉନାହାନ୍ତି, ମୁଁ ସେମିତି ଆଜି କହିଦେଲି। ତ ଆଜି ଗୋଟେ କାମ କରିବାର ଆକ୍ଚୁଆଲି ଥିଲା। ମୁଁ ଭାବିଲି କି କାହିଁକି ଏଇଟା ଗୋଟେ ଭିଡ଼ିଓ ନ ବନେଇଦେବି। ତ ସେଥିଲାଗି ମୁଁ ପୁରା ସଜବାଜ ହେଇକି ବାହାରି ଆସିଲି ଭିଡ଼ିଓ ବନେଇବା ପାଇଁ। ଆପଣମାନେ ପୁରା ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏ ମ୍ୟାଡ଼ାମ୍ ଜଣଙ୍କୁ ଦେଖିପାରୁଥିବେ, ସେ ବର୍ତ୍ତମାନ ଟଗର ଗଛ ତଳେ ପଶିକି ସେଲ୍ଫି ନେଉଛନ୍ତି। ଇସ୍ ଇସ୍, ଗୋଟେ ପୋଜ୍। ଇସ୍ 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 ଇସ୍, କ'ଣ କଲ ତମେ? ତ ସିଏ ବସିକି ବର୍ତ୍ତମାନ ଏବେ ରିଲ୍ସ ଭିଡ଼ିଓ ବନାଉଛନ୍ତି। ମାନେ କିଛି ବି ବନେଇବା ହଉନି, ମାନେ କିଛି ଗୋଟେ ଭଲ ଭିଡ଼ିଓ ବନେଇବାକୁ ଚାହିଁଲେ ବି ନା କିଛି ବନେଇ ହଉନି। ଆମେ ଟିକେ କିଛି କାମରେ ବ୍ୟସ୍ତ ରହିଯାଉଛୁ, ତ ଡୁଗୁ ସମ୍ଭାଳିବାଟା ବହୁତ କଷ୍ଟ ହେଇଯାଉଛି। ମାନେ ମୁଣ୍ଡ ପୁରା ଖରାପ ହେଇଯାଉଛି, ପୁରା ଫିଟିକି ପଳଉଛି, ଗୋଟେ ବନେଇ ହଉନି, ଭାରି ବିରକ୍ତ ଲାଗୁଛି କିଛି। ଫାଇନାଲି ଛୁଆମାନେ ସବୁ ଚାଲିଲେଣି, ଟୁଙ୍ଗ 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 ହେଇକି ଚାଲିଲେଣି ରେ। ରେନି ରେନି, କ୍ୟୁଟ୍ କ୍ୟୁଟ୍ ବେବି ସବୁ, ଏଇଠିକି ଆସ, ଇଧର ଆସ, ଇଧର ଆସ, ସବୁ କୁନି କୁନି ଛୁଆମାନେ, କ୍ୟୁଟ୍ କ୍ୟୁଟ୍ ବେବି ସବୁ। ସମସ୍ତେ ବହୁତ ଖୁସି ଲାଗୁଛି ଯାଇକି ଏମାନେ ପୁରା ମାନେ ଚାଲିଲେଣି ଏବେ। ଆଖି ଚୁରା ଫାଇନାଲି ଫିଟିଗଲେଣି ଆଉ ଏବେ ଚାଲିଲେଣି କୁନି କୁନି ପିଲାମାନେ ସବୁ। ଓକେ, ଯାଅ। କ୍ୟୁଟ୍ ପିଲାମାନେ, ବର୍ଷା ହେଲାଣି, ଚାଲ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଆସ ଆସ। କ୍ୟୁଟ୍ ପିଲାମାନେ, ଆଚ୍ଛା ଆଚ୍ଛା ଆଚ୍ଛା। ରେନି ପେନି ରେନି ରେନି, ଏଇଠୁ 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 ଏଇଠି ସେଠି ଆ ସେ ନା। କ୍ୟୁଟ୍ ବେବି, ବହୁତ ଦୁଷ୍ଟ ହଉଛ ତମେ ମାନେ। ବର୍ଷା ପକଉଛି, ଭିତରୁ ନ ରହିକି ମାଡ଼ ଭଲ ଲାଗୁଛନ୍ତି। କେତେ କ୍ୟୁଟ୍ ପିଲାମାନେ, ବଡ଼ ହେଇଗଲେଣି, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଖି ଫିଟିଗଲେଣି ବେବି ମାନଙ୍କର, ଆଖି ଫିଟିଗଲେଣି। ମୋ ସାଙ୍ଗରେ ଖେଳୁଛି ରେ, ମତେ କାମି ଦଉଛି ରେ। ଲୋ ବାବାରେ, ଇସ୍ ଇସ୍, ମତେ କାମି ଦଉଛି ରେ। ରେନି ପେନି ରେନି ପେନି ରେନି। ବାପରେ, କି ଦାନ୍ତ ଉଠିଲାଣି, ଚୁଇଁ ଚୁଇଁ ଦାନ୍ତ। ହଉ ହଉ ହଉ, ଚାଲ। ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା। ଏଇଟା ଭଲ ଛୁଆଟା ବୋଲି ରହିଛି, ତମେ ଆଡ଼େ ଚଗଲା ହଉଛ। ଚାଲ, ଆସ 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 ଆସ, ଆ ଆ ଆ ଆ। ଆଚ୍ଛା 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 ଆଚ୍ଛା। ବର୍ଷା ହଉଛି, ଏମାନେ କିନ୍ତୁ ରହୁନାହାନ୍ତି, ଚଗଲା ହଉଛନ୍ତି।
ଦେଖନ୍ତୁ ଏଇ ମ୍ୟାଡ଼ାମକୁ, କେତେ ରିଲ୍ସ ଭିଡ଼ିଓ କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ପୁରା ବିଜି ଅଛନ୍ତି ଏବେ।
ତ।
ତ ବର୍ତ୍ତମାନ ଆମେ ତିନି ଜଣ ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ସାଇଲେଣ୍ଟ। ଆମେ ଗୋଟେ ଜାଗାକୁ ଯାଉଛୁ ବର୍ତ୍ତମାନ, ଚାଲନ୍ତୁ ଦେଖିବା ଆମେ କୋଉଠିକୁ ଯାଉଛୁ। ଆସ, let's go.
ଚୁପ୍ କରି ଚାଲ ବେ, ବଡ଼ ପାଟି କରିବନି, ଖସ ଖସ କେହି କରିବନି।
ହଉ, ତ ଏବେ ଆମେ ଯାଉଛୁ ଗୋଟେ ଜାଗାକୁ ଚୋରି କରିବା ପାଇଁ। ତ ଚୋର ହେଉଛି ଫାଷ୍ଟ ଚୋର ମୁଁ, ସରି, ଫାଷ୍ଟ ଚୋର ଇଏ, ସେକେଣ୍ଡ ଚୋର ମୁଁ, ଆଉ ଇଏ ହେଉଛି ଥାର୍ଡ଼ ଚୋର। ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଜାଗାକୁ ଚୋରି କରିବା ପାଇଁ, ଆଉ ପୁରା ଧୀରେ ସୁସ୍ଥେ ଯାଉଛୁ। ଏବେ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି।
ରହିଛ କି, ଗୋଟେ ଲୋକ ଆସୁଛି।
ହୁଁ, ଏଇଠି ଦୁଇଟା ଲୋକ ଅଛନ୍ତି, ସେ ଲୋକଟା ଭିତରକୁ ପଳଉର। ତ ଏବେ ଆମେ ଚୋରି କରିବା ପାଇଁ ଯାଉଛୁ, ଆଉ ଆପଣ ବି ଚାଲନ୍ତୁ ଆମ ସାଙ୍ଗରେ, ଦେଖିବେ କେମିତି କ'ଣ ଚୋରି କରୁଛୁ। ବର୍ତ୍ତମାନ ଆମେ ଚୋରି କରତେ ଯାଉଛୁ ତିନି ଜଣ, ଆଉ ଇଏ ଦୁଇଟା ଚୋର ଏବେ ଯାଉଛନ୍ତି ଉଡ଼ି ଉଡ଼ିକି।
ବଡ଼ ଚୋର।
ଇଏ ବଡ଼ ଚୋର, ଇଏ ସାନ ଚୋର। କୋଉଟା ମାନେ ଏଇଟା ନା?
ଆଉ ଭଲ ହେଇଥାନ୍ତା।
କେତେ ସୁନ୍ଦର ଜାଗା ହେଇଛି ଦେଖନ୍ତୁ ଆମ।
ବୁଲି ଆସୁଛୁ ମନ୍ଦିର ଫନ୍ଦିର।
ହଁ, ଏଇଟା ହଉଛି ଆମ ଘର। ଆଉ ଘର ପଛପଟରୁ, ଆଉ ହଉଛି ଘର ପାଖରେ ଦେଖିବ ତ କେତେ ସୁନ୍ଦର ହେଇଛି ଜାଗା ଗୁଡ଼ା।
ଆଗକୁ ବୁଲ।
ଇଏ ବଡ଼ ଚୋର ଆଗେ ଆଗେ ପଳଉଛି। ତପୁ ଯା ନା, ତପୁ ଆସିବୁ କି ଥିରି ଯା, ମଲାଲୁ ମଲାଲୁ। ତପୁ ଠାରି ଦେନେ ଆମେ ପଳେଇ ଆସିବୁ ଦୌଡ଼ିକି, ବୁଝିଲା?
କିଏ ଆଇଲେ?
ତପୁ, ଆମେ ଯେତେବେଳେ କାଶି ଦେବୁ ତୁ ପଳେଇ ଆସିବୁ ଦୌଡ଼ିକି। କେତେ ଆମ୍ବ ଦେଖନ୍ତୁ, କେତେ ଆମ୍ବ ହେଇଛି ଏଇଠି। ଆମ୍ବ ଦିଟା ଖାଇବା ନେଇ ଚୋରି କରିବା ନେଇ ଆଇଛୁ। ଓ, ଇଏ ଆମ୍ବ ଚୋରି କରତେ ଆଇଛୁ ନହେଲେ।
ଯାଉଛି ରାଣେ।
ରହ, ତୁ ଯା ନା, ତୁ ଯା ନା। ଏଇଠି କିଏ ଆଇଲା ମାନେ, ଏ ରାସ୍ତାକୁ କିଏ ଆସିବ ମାନେ ଆମେ ଏଇଠି କାଶିଦେବା, ସେ ଦୌଡ଼ିକି ପଳେଇ ଆସିବ। ହେଲା, ଗଲା। ଚୋରକୁ ଦେଖନ୍ତୁ, ଚୋରି କରତେ ଯାଇଛି। ଚଢ଼ିଯା, ଚଢ଼ିଯା, ଥିରି ଚଢ଼ିଯା। ଚୋରି କଲାରେ ଚୋର, ଯା, ଚୋର ଚୋରି କଲାରେ। ଏ ଚୋରକୁ ଦେଖନ୍ତୁ, ଚଢ଼ିଯା ଏବେ ଗଛ ଚଢ଼ି।
ପାଣି ଭିତରେ ପଡ଼ିବ।
ତପୁ ଆଇଲା ଲୋ, ତପୁ ଆଇଲା ଲୋ, ତପୁ ଆଇଲା ଲୋ, ପଳେଇଆଲୋ, ପଳେଇଆଲୋ।
କିଏ ଆଇଲା?
ତପୁ।
ତମେ କିଏ ଆଇଲା?
ତପୁ ମଲାଲୋ, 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 ଚୋରୁଣୀ ମଲାଲୋ ଲୋ, ପଳାଲୋ ତପୁ, ଏ ମଲାଲୁ, ମଲାଲୁ। ତପୁ ଆଇଲେ, ଲୋକ ଆଇଲେ ତପୁ, ଲୋକ ଆଇଲେ, ମଲାଲୁ, ମଲାଲୁ। ତପୁ କହିଦେବେ ଲୋ, ମଲାଲୁ, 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 ମଲାଲୁ। ତପୁ ପଳେଇ ଲୋ, ଲୁଚିଗଲା, ଲୁଚିଗଲା, ପଳେଇଗଲା ଭିତରେ, ଆ ଭିତରେ ପଳେଇଗଲା। ତପୁ, ତପୁ ଆଇଲା, ତପୁ, ତପୁ ଆଇଲା, ମଲାଲୁ, ତପୁ ମଲାଲୁ, ମଲାଲୁ, ସେଇଠି କୁଆଡ଼େ ପଳେଇଲାଣି ସେ। ଏଇ ଛୁଆ ଦିଟା, ଏଇ ଛୁଆ ଦିଟା। ତପୁ ଆଲୋ, ମଲା କି ଇଏ ଧରା ପକେଇଦବ ଆମକୁ। ଆମେ ଦି ଜଣ ଠିଆ ହେଇକି ଜଗିଛୁ, କାଳେ କିଏ ଲୋକ ପଳେଇ ଆସିବ ସେପଟେ ରାସ୍ତାର। ଆଉ ସେ ଯାଇକି ପୁରା ଭିତରେ ପଶିକି ଆମ୍ବ ଚୋରି କରୁଛି। କୁଆଡ଼େ ଗଲା? ଆମେ ଦି ଜଣ ଆସିଛୁ ଏଠିକି, ମାନେ ଠିଆ ହେଇକି ଜଗିଛୁ, ଆଉ ସେ ଯାଇଛି ସେଠି ସେପଟେ ଆଣିବା ପାଇଁ ଆମ୍ବ। ବାଇଚାନ୍ସ ଯଦି କିଏ ପଳେଇ ଆସିଲା, ଦେଖିଦେବେ ଯଦି କେହି ବି, ତା ଛାଲଟାକୁ ଉତାରି ଦେବେ, ମୁଁ ଛାଲଟାକୁ ବି ଉତାରି ଦେବେ, ବାକି ବଦନାମ କରିଦେବେ ପୁରା ଆମ୍ବ ଦୁଇଟା ପାଇଁ। ଆମ ମାନେ ଆମ ଗାଁର ଯଦି ବି ମାନେ ଗୋଟେ ଆମ୍ବ, ଗୋଟେ ଛୋଟ ଫଳ ବି ଯଦି କାହା ବାଡ଼ିରୁ ଛିଡ଼େଇ ଦେଲେ ନା, ବହୁତ କଜିଆ ଝଗଡ଼ା ହୁଏ। ସେଥିଲାଗି ମୋତେ ବହୁତ ଡର ଲାଗେ, ଏସବୁ ଜିନିଷ ଚୋରି ଫୋରି କରିବା କଥା ନୁହଁ। ତ ଯେହେତୁ ତାଙ୍କ ବାଡ଼ିଟା ମାନେ ପୁରା ଫାଙ୍କାରେ ହେଇଛି, ଆମ୍ବ ଫାମ୍ବ, ଆମ୍ବ ଗଛଟା ଯେଉଁ ହେଇଛି ସେଇଟା ପୁରା ଫାଙ୍କାରେ ହେଇଛି, ମାନେ ବାଡ଼ ଫାଡ଼ କିଛି ବି ନାହିଁ। ସେଥିଲାଗି ଆମେ ଟିକେ ପେଲି ପଶିଗଲା ଆମ୍ବ ଆଣିବା ପାଇଁ। ତ ଏଇ ଯେଉଁ ଛୁଆ ଖଣ୍ଡାକ ଅଛି, ଇଏ ଆମ୍ବ ଖାଇବା ପାଇଁ ମନ କଲା ବୋଲି କେବଳ ଆମେ ଚୋରି କରତେ ଆସିଲୁ, ନହେଲେ ଜମା ବି ଚୋରି କରତେ ଆସିନଥାନ୍ତୁ। ଆକ୍ଚୁଆଲି ଗୋଟେ କଥା କହିବି ନା, ଏଇଠି ଗୋଟେ ଜିନିଷ ମନେ ପଡ଼ିଲା। ସେଇ ଯେଉଁ ଆମ୍ବ ଗଛଟା ଅଛି, ଦେଖିଲି ଆପଣମାନଙ୍କୁ, ତ ସେଇ ଯେଉଁ ଆମ୍ବ ଗଛଟା ଅଛି ନା, ତା ପାଖରେ ଗୋଟେ ପିଜୁଳି ଗଛ ଅଛି। ତ ସେଇଟାକୁ ମୁଁ ଛୋଟବେଳେ 2ଟା ପିଜୁଳି ନେଇଯାଇଥିଲି ଖାଇବା ପାଇଁ। ତ ତାପରେ ସେ ସେଇମାନେ ତ ତାପରେ ସେଇ ଯେଉଁ ପିଜୁଳି ଗଛର ଯାହାର ସେ ଗଛଟା ନା, ତ ସିଏ ଆସି ମୋ ମା ପାଖରେ କହିଦେଇଥିଲେ। ତ ମୋ ମା ମୋତେ ନା ପୁରା କାଦୁଅରେ ଗଡ଼େଇ ପଡ଼େଇ ପିଟିଥିଲା, ବିଲରେ ପୁରା ଗଡ଼େଇ ପଡ଼େଇକି ମୋ ମା ମୋତେ ପିଟିଥିଲା। ତ ସେଇଦିନଠାରୁ ମୁଁ ତାଙ୍କ ପିଜୁଳି ଗଛ, ତାଙ୍କ ଆମ୍ବ ଗଛ ପାଖକୁ କେବେ ବି ଯାଇନି। ତ ଆଜି ବାସ୍ ଆମ୍ବ ଚୋରି କରିବା ପାଇଁ ଆସିଲି ବୋଲି ମୋର ମନେ ପଡ଼ିଲା ସେଇ କଥା। ତ ଫାଇନାଲି ଆମ୍ବ ଚୋରି କରିକି ଏବେ ଆସିଗଲାଣି। ଏଠି କାରଣ କେତେଟା ଆମ୍ବ ଆଣିଛୁ ବର୍ତ୍ତମାନ? ଇଏ ମାନେ 4ଟା ଆମ୍ବ ଚୋରି କରିକି ଆଣିଛି। ତ ଯାହା କେହି ଦେଖିନାହାନ୍ତି, ବାକି ସେଇ ଛୁଆ ଦୁଇଟା ଦେଖିଦେଇଛନ୍ତି। ତ ଜାଣିଛ, ସେମାନେ ସେ ଦି ଜଣ ଯାଉଥିଲେ। ରହ, ଏଇଠି ଭିଡ଼ିଓ କରିବା, ଟିକେ ରିଲ୍ସ ଭିଡ଼ିଓ କରିଦିଆ, ବଢ଼ିଆ ହେଉଛି ମାନେ ବ୍ୟାକଗ୍ରାଉଣ୍ଡଟା।
ଆସେ।
ତ ଏଇ ଯେଉଁ ଛୁଆ ଦୁଇଟା ଗଲେ ନା, ତତେ ଅନେଇ ଅନେଇ ଯାଉଥିଲେ, ଏମିତି ଅନେଇ ଅନେଇ ଯାଉଥିଲେ ତତେ, ମୁଁ ତାଙ୍କର ଭିଡ଼ିଓ କରିଦେଇଛି। ଶୁଣ, ଆଉ ଏବେ ସେ 4ଟା ଆମ୍ବ ନେଇକି ଆସିଲା।
ତ ଏବେ ଆମେ ଚୋରି କରିସାରିଲୁ, ଏବେ ଯାଉଛୁ ଆମେ ଆମ୍ବ ଖାଇବୁ।
କାଟୁଲି।
କଣ କରୁଛୁ ଏଇଟା? କଣ କରୁଛୁ କହିଲୁ?
ଏଇଟା ହଉଛି ଫୁଟକା ବନା ହଉଛି, କେତେ ମସ୍ତ ଫୁଟକା ହଉଛି।
ମସ୍ତ ଫୁଟକା ହଉଛି।
ହୁଁ, ଦେଖନ୍ତୁ କେତେ ସୁନ୍ଦର ସେ ଫୁଟକା ହଉଛି। ମତେ ବହୁତ ବଢିଆ ଲାଗେ।
ମତେ ଛୋଟବେଳେ ବହୁତ ବଢିଆ ଲାଗେ। ଛୋଟବେଳେ ଏଇଟା ବହୁତ
ଏଇ ଯୋଉ ଫେସ୍ ୱାଶରେ ବଢିଆ ସେ ହବ। ଫେସ୍ ୱାଶ ନା ସାମ୍ପୁରେ ବଢିଆ ସେ ହବ, କିନ୍ତୁ ଏଇଟା ମତେ ବହୁତ ବଢିଆ ଲାଗେ କରିବାକୁ।
ବଡ ବଡ ହେଲେ ହବ।
ଆଉ ଜଣଙ୍କୁ ଦେଖନ୍ତୁ।
ଇଏ କଣ?
ଆପଣ କଣ କରୁଛନ୍ତି ସେଠି?
ମୋର ସବୁ ଛିଡି
ଆମ ହିରୋଇନ ଦେଖନ୍ତୁ, ବଢିଆ ଫୁଟକା ଫୁଟକଉଛନ୍ତି।
ମୋର ଛିଡି ଯାଉଛି କୁଆଡେ। ଆରେ ସିଜୁ ପତ୍ର ନୁହେଁ କିଲୋ।
ଏଇଟା ବନ୍ଧୁରୀ ଗୁଡ଼ା ମୁହଁଟା ହିଁ ପଡ଼ିବ। ଆନନ୍ଦ ଆପଣ।
ବର୍ଷା ପବନ ଆଇଲାଣି।
କାଠ ଫାଠ ଦିଟା ରୁଣ୍ଡେଇ ଦଉନୁ।
ଯୋଉ ନଡିଆ ଦିଟା ଚୋରି କଲେ ହୁଅନ୍ତାନି ନା?
ଏବେ ପ୍ଲାନିଂ ହଉଛି ନଡିଆ ଚୋରି କରାଯିବ। ଏ ହିରୋଇନ କହୁଛନ୍ତି ମୁଁ ନଡିଆ ଚୋରି କଲେ ହୁଅନ୍ତା। ଦେଖନ୍ତୁ।
ନଡିଆ ଦିଟା ଚୋରି କରିଦେଲେ ହୁଅନ୍ତା। ନାଇଁ, ଗୋଟେ ନେଫା ଖସି ପଡା।
ଦେଖନ୍ତୁ, ନଡିଆ ଗଛକୁ ନଡିଆ ଚୋରି କରାଯିବ। ଏ ହିରୋଇନ ଆମର ନଡିଆ ଗଛ ଚଢିକି ଚଢି, ଜଷ୍ଟ ଫନି, ଦେହକୁ ନେବେନି।
ହଁ, ସେଇଆ ଫନି, ଠିକ କଥା।
ମୁଁ ଡାଳ ନେଇଯାଏ, ଚାନ୍ଦ।
ମୁଁ ହେଲି ଚୋରୁଣୀ ନମ୍ବର 2, ଇଏ ହେଲା ଚୋରୁଣୀ ନମ୍ବର 1। ତ ସବୁଥିରେ ଟେକା ମାରିଦେଲି, କାଳେ ନଡିଆ ଖସି ପଡିବ।
ନଡିଆ ବହୁତ ଟାଣ, ଚଢିବାକୁ ପଡିବ।
ଟେକା ମାରି ଛୁଆଟା
ଚୋବେଇବ, ଚୋବେଇବ, ୟମ୍ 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 ୟମ୍।
ଦେଖନ୍ତୁ, ଇଏ ଟେକା ମାରିକି ନଡିଆ ଝଡେଇବେ। ତାଙ୍କ ଟ୍ୟାଲେଣ୍ଟ କୋଉ ଭଳିଆ ଦେଖିପାରୁଛନ୍ତି ତ?
ଲୋକମାନେ ଚାଲିଗଲେ।
ଲୋକମାନେ ଚାଲିଗଲେ। ଏଙ୍କ ଦେଖନ୍ତୁ, ଖାପଡ଼ା ମାରିକି ନଡିଆ ବିଛାଯିବେ। ଭାବନ୍ତୁ, ଏଙ୍କର ଚୋରି କରିବା କେତେ ଏକ୍ସପିରିଏନ୍ସ ଅଛି।
ଦେଖ ନଡିଆ।
ନଡିଆ ଗଛରେ ଆମ୍ବ ଖସୁଛି, ଭାବି ପାରୁଛନ୍ତି?
କି ପ୍ରକାର ଚୋର ଇଏ?
ଆପଣ ବହୁତ ଭଲ ପ୍ରକାରର ଚୋରଣୀ। ନଡିଆ ବିଛେଇବା ବଦଳରେ ତମେ ଆମ୍ବ ବିଛେଇ ନେଇଯାଉଛ। ନଡିଆ ଗଛରେ ଆମ୍ବ ଫଳୁଛି।
କେହି ଦିହକୁ ନେବେନି।
ତ ଆଜିର ଭିଡ଼ିଓ ଥିଲା ଆମର ଏତିକି। ଜଷ୍ଟ ଚାରିଟା ଆମ୍ବ ଚୋରି କରିବା ପାଇଁ ଆମେ ତିନି ଜଣ ହାଙ୍କି ଏତିକି ବାଟ ଆସିଥିଲୁ, ହାଇଟ୍ ଉପରେ ଏତିକି ବାଟ। ଆଉ ଗୋଟେ ଜିନିଷ କହିବୁ, ଏଇଟା ଜଷ୍ଟ ଗୋଟେ ଭିଡ଼ିଓ ପାଇଁ ଥିଲା, କେହି ସେତିକି ମାଇଣ୍ଡକୁ ନେବେନି।
ଯଦି ଆସିବେ ଆମ୍ବ ଚୋରି କରିବା ପାଇଁ, ଧରିବା ପାଇଁ, ତାହେଲେ ପଇସା ନେଇଯିବେ ମାଠୁ, ଆଉ ମା ତ ଜାଣିନି।
ତାପରେ ହଁ, ଏଇଟା ଗୋଟେ ଜଷ୍ଟ ଗୋଟେ ଫନି ଭିଡ଼ିଓ ଥିଲା, ମାନେ ଆମ୍ବ ଚୋରି।
ଫନି ଭିଡିଓ ଥିଲା।
ତ ଏଇଟା ଛୁଆ ଦିନର ଗୋଟେ ହଁ, ତ ଏଇଟା ଛୁଆ ଦିନର ଗୋଟେ ମେମୋରି, ମାନେ ମନେ ପଡ଼ିଲା, ତ ସେଥିଲାଗି ଗୋଟେ ଭାବିଲି ଭିଡ଼ିଓ ବନେଇଦେବା ପାଇଁ, କାରଣ ଛୋଟବେଳେ ବହୁତ ଆମ୍ବ ଚୋରି କରିଛି ମୁଁ ଆଉ ବହୁତ ମାଡ଼ ଖାଇଛି ଆମ ଘରେ।
କେମିତି ଲାଗିଲା ମୁଁ ଟିକେ କହିବେ ଆମ୍ବ ଚୋରିଟା?
ତ ଏଇଟା ସେଇଥିପାଇଁ ଗୋଟେ ଭିଡ଼ିଓ ବନେଇଦେଲୁ। ଆପଣମାନେ କେହି ଦେହକୁ ନେବେନି କି ସେତିକି କିଛି ଚୋରି ଫୋରି ନୁହେଁ। ବାସ୍, ଏଠାରେ ବାଡ଼ି ଫାଡ଼ି କିଛି ନାହିଁ, ପୁରା ଫାଙ୍କା ଏରିଆ ବୋଲି ଆଉ ଗୋଟେ ଦୁଇଟା ଆମ୍ବ ନେବା ପାଇଁ ଆମେ ଚାଲି ଆସିଥିଲୁ। ତ ଆଜିର ଭିଡ଼ିଓ ଥିଲା ଏତିକି। ଯାହାକୁ ଆମେ ପୁରା ସୁରକ୍ଷାର ସହିତ ଚାରିଟା ଆମ୍ବ ଚୋରି କରିକି ପଳେଇ ଆସିଲୁ। ଆଉ ଇଏ ଏବେ ଲୁଣ ଲଙ୍କା ଦେଇ ଖାଇବ। କେବଳ ୟାରି ପାଇଁ ଆମେ ଚୋରି କରିବାକୁ ଆସିଛୁ, ତୋରି ପାଇଁ ନା କେବଳ। ସେଥିପାଇଁ କହ, ମୋ ସବସ୍କ୍ରାଇବର୍ସ ମାନଙ୍କୁ କହ କି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, କହ।
ସମସ୍ତଙ୍କୁ ହେଲା ସବସ୍କ୍ରାଇବ, ଲାଇକ୍ କରିବେ, ଜମା ବି ଭୁଲିବେନି।
ହଁ, ଆଉ ଭଲସେ ଲାଇକ୍ କରିବେ।
ଭଲସେ ଲାଇକ୍।
ସରି, ଭଲ ମାନେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମର ଭିଡ଼ିଓଟା ଆଜି ଆପଣମାନଙ୍କୁ କେମିତି ଲାଗିଲା, ଆମ ଚୋରିଟା?
କମେଣ୍ଟ ଜଣେଇବେ।
ଯଦି
ପୋଲିସ କତିରେ ଧରେଇବେନି ନେଇକି, ଭଲରେ କହିଦଉଛି।
ଆଜି ହେଲା ତ ଆଜି ଆମେ ଆମ୍ବ ଚୋରି କଲୁ। ଯଦି ଆପଣମାନଙ୍କୁ ପସନ୍ଦ ହବ
କମେଣ୍ଟରେ କେମିତି ଲାଗିଲା?
ଆମ ଆମ୍ବ ଚୋରି ଆମର ଆମ୍ବ ଚୋରି ଭିଡ଼ିଓଟା ଯଦି ଆପଣମାନେ ପସନ୍ଦ ହବ, ଆପଣମାନେ ଯଦି କମେଣ୍ଟ ଦେବେ, ଆମେ ଆଉ ଟିକେ ବଡ଼ ଚୋରି କରିବୁ।
ୟାପରେ ପିଜୁଳି ଚୋରି ଆସିବ।
ତ ଆମ ଚୋରିର ମୁଖ୍ୟ ଲିଡର ହେଉଛି ଏଇ ଛୁଆ ଖଣ୍ଡାକ। ତ ସିଏ ଯାଇକି ଆରାମସେ ଚୋରି କଲା ବେଳେ ମୁଁ ତ ଡାକୁଛି, ସେ ଜମା ବି ଶୁଣୁନି। ଇଏ ଫଟାସ କେମିତି ଧରା ପକେଇଦବ। ତ ଏଇଆ ହେଉଛି କଥା। ଆଉ ଆଜିର ଭିଡ଼ିଓ ଥିଲା ବାସ୍ ଏତିକି, ଗୋଟେ ସର୍ଟ ଏମିତି ବନେଇ ଦେଇଥିଲି ଜଷ୍ଟ। ତ ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ଆଉ ନିହାତି ଭଲ ଲାଗିବ ଯଦି ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ପୁଣି ଦେଖା ପାଇବା ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ।